ହ୍ୟାଲୋ ଗାଇସ୍, ମୁଁ ଆଜି ଆପଣମାନଙ୍କୁ ନୂଆ ପ୍ରୋସେସରେ ପାସ୍ତା ବନେଇବା ଶିଖେଇବି। ଆପଣମାନେ ସେଇ ମୁଁ ଯେଉଁଭଳି ପାସ୍ତା ବନେଇବି, ଆପଣମାନେ ସେଇଭଳି ବନାନ୍ତୁ ଆଉ ଖାଇକି ଟେଷ୍ଟ କରିକି କହିବେ କେମିତି ଟେଷ୍ଟ ହେଇଛି। ମୁଁ ବହୁତ ସହଜ ଉପାୟରେ ଆପଣମାନଙ୍କୁ ପାସ୍ତା ବନେଇବା ଶିଖେଇବି। ଚାଲନ୍ତୁ ଦେଖିବେ ମୁଁ କେମିତି ବନଉଛି। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଠି କିଛି ରସୁଣ, 2-3 ପାଖୁଡ଼ା ରସୁଣ ଆଉ ଅଦା, ପିଆଜ, ଏଠି ଧନିଆ ପତ୍ର ମୁଁ ଚୁନା ଚୁନା କରି କାଟି ନେଇଛି। ଏଠି ଦେଖନ୍ତୁ, ମୁଁ ଗାଜର ଆଉ ଟମାଟର ତାକୁ କାଟିକି ରଖିଛି। ଏଠି ଦେଖନ୍ତୁ, ମୁଁ ପାସ୍ତା ଅଲରେଡ଼ି ମୁଁ ସିଝେଇକି ରଖିଛି ଗରମ ପାଣିରେ। ଆ ଦେହରେ ଲୁଣ ଆଉ ଅଳ୍ପ ତେଲ ଦେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଗୋଟା ଗୋଟା ହେଇଯାଇଛି। ତେଲ ନଦେଲେ ସବୁ ଚିପକିକି ଲାଗିଯିବ, ସେଥିପାଇଁ ଟିକେ ତେଲ ଦେଇଦେବେ। ରିଫାଇନ୍ ତେଲ ଦେଇଦେଇକି ତାକୁ ସିଝେଇ ଦେଇକି ଏଇଭଳି ଯେଉଁ ଫୁଟା ଫୁଟା ହେଇଥିବ ନା, ଏଇଭଳି କଂସା ହେଉ କିମ୍ବା ଛାଣିରେ, ଯେଉଁ ଛଣା ଇଏରେ ଛାଣିକି ରଖିଦେବେ। ତାପରେ ମୁଁ କେମିତି ବନେଇବି ପ୍ରୋସେସ୍ ମୁଁ ବତାଉଛି। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଠି ଛୋଟ କଢ଼େଇ ନେଇଗଲି। ଏ କଢ଼େଇରେ ପାମ୍ପଡ଼ ଭଜା ହେଇଥିଲା, ସେଥିପାଇଁ ମୁଁ ତେଲ, ଯେଉଁ ରିଫାଇନ୍ ତେଲ ଥିଲା, ମୁଁ ବାହାର କରିନେଲି। କଢ଼େଇ ଦେଇଦେଲି ଗ୍ୟାସ୍ ଅନ୍ କରିକି। କଢ଼େଇ ତାତି ଆସିଲାଣି। ମୁଁ ସୋରିଷ ତେଲରେ ପାସ୍ତା ବନେଇବି। ଥଣ୍ଡା ଶୀତ ଦିନରେ, ସେଥିପାଇଁ ମୁଁ ସୋରିଷ ତେଲ ଦେଇ ପାସ୍ତା ବନେଇବି। ଫ୍ରେଣ୍ଡ, ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି। ପିଆଜ ଦେଇଦେବା। ପିଆଜ ଭାଜି ନେବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଆମେ ରସୁଣ ଅଦା ଦେଇ ଭାଜି ନେବା। ଫ୍ରେଣ୍ଡ, ଦେଖନ୍ତୁ, ପିଆଜ ହେଇ ଆସିଲାଣି। ପିଆଜ ହେଇଗଲାଣି। ପିଆଜରେ ଅଦା ଆଉ ରସୁଣ ଦେଇଦେବି। ଅଦା ରସୁଣ ଟିକେ ଭଲ ଭାବରେ ଭାଜିଦେବା। ସିଏ ପାସ୍ତା ନ ହଉଣୁ ଗିନା ଧରି ବସିଗଲାଣି, ଚାମଚ ଗିନା। ବାବା, କଞ୍ଚା ଲଙ୍କା ପକେଇବା? ହଁ, ଖାଇବୁ କଞ୍ଚା ଲଙ୍କା। ସେ ସବୁ ପୁଟୁଳା ପୁଟୁଳା ରହିଲା, ୟା ଭିତରେ ପୁରଉନା। ତମକୁ ସବୁ ଆସିଛି ଗ୍ରୋସରୀ ଜିନିଷ କେମିତି ରଖିବ ସାଇଜ କରିକି, ତୁମର ଭାରି ଚିନ୍ତା। ମୁଁ ଲସ୍ କରିଦେଉଛି ସବୁ ନା। ସାର୍, ଆପଣ କିଛି କହିବେ?
ଜିରା ଗୁଣ୍ଡ କୋଉଟା?
ଜିରା ଗୁଣ୍ଡ ଏଇ ଡବା। ଗୋଟା ଜିରା ଆଣିନ? ହଁ, ଆଉ ଜିରା ଗୁଣ୍ଡଟାକୁ ଖାଲି ନେଇକି ଚାଲି ଆସୁଛ। ଆଉ କେତେ ବୁଦ୍ଧି ହେଇଗଲାଣି ତୁମର ନା। ଆଣିଲ, ସାଙ୍ଗେ ସାଙ୍ଗେ ତାକୁ ଡବାରେ ରଖିଦବ। ଏ କଟା ସବୁବେଳେ ଆଉ ନେଉଛ କାହିଁକି? ଆଉ ଟିକେ, ଆଉ ଟିକେ। ଆଖି ଦୁଇଟା ଆସିବ ବୋଧେ, ମୋ ଆଖି ଦେହରେ ଗଳିଯିବ। କଣ ଆଉ ଅନଉଛ ସେଇଭଳିଆ ଗାଡ଼ି ଦେଇକି? ଆଉ ଗୁଟୁକା ଆଣେ ପାଟିରେ ଗୁଞ୍ଜି ଦେଇଥିବ, କଥା ତ କହିବନି।
ଗୀତ ଗୋଟେ ଗାନି, ଗାଉନ ଗୋଟେ ଗୀତ, ଗାଉନ ଗୋଟେ ଗୀତ। ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ଗାଜର ହେଇଗଲା। ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ମୁଁ ଅଳ୍ପ ଟିକେ ଲଙ୍କା ପାଉଡ଼ର ଦେଇଛି ଆଉ ଲୁଣ, ହଳଦୀ, ହଳଦୀ ପାଉଡ଼ର, ଲୁଣ ଦେଇଦେଇଛି। କଞ୍ଚା ଲଙ୍କା ଦେଲେ ଭଲ ଲାଗିବ, କିନ୍ତୁ କଞ୍ଚା ଲଙ୍କା ଦେଲିନି, ପୁଅ ଖାଇବନି, ରାଗ ଲାଗିବ, ସେଥିପାଇଁ ମୁଁ ଲଙ୍କା ପାଉଡ଼ର ଅଳ୍ପ ଦେଇଛି। ଏବେ ଟମାଟୋ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡ, କରେଣ୍ଟ ପଳେଇଲା, ସେଥିପାଇଁ ଅନ୍ଧାର ହେଇଗଲା। ମୁଁ ଫ୍ଲାସ୍ ଲାଇଟ୍ ଦେଇକି ଭିଡ଼ିଓ କଲି। ଏଇ ଦେଖନ୍ତୁ, ପାସ୍ତା ହେବନି, କରେଣ୍ଟ ପଳେଇଲା ବା। ବାପାକୁ କଣ ଯାଇକି ଲାଇନ୍ ବନେଇବେ। କ'ଣ ଖାଇବୁ? ସେଠି ମାଗୁଛୁ ବସିକି। ଆଚ୍ଛା, ହାଏ କର। ରହ। ଦେଖନ୍ତୁ, ପୁରା ଟମାଟୋ ସିଝିଗଲାଣି ଆଉ ଗାଜର ବି ପୁରା ସିଝି ଯାଇଛି। ତାପରେ ଆମେ ପାସ୍ତା ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଧନ, ପୁଅ ଖାଇବନି ବା ପାସ୍ତା? ନା, ତୁ ଖାଇବୁନି, ଛୋଟ ପିଲା ଖାଆନ୍ତିନି। ନା, ତତେ ଥଣ୍ଡା ପା। ଅଳ୍ପ ଟିକେ ପାଣି ଦେଇଦେବା। ଦେଖୁଥିବେ, ପାସ୍ତା ପୁରା ଏବେ ରେଡ଼ି। ତାପରେ ଆମେ ଯେଉଁ କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। ଆଉ ଟିକେ ମିକ୍ସ କରିନେବା। ଧନ, ବନ୍ଦ କରିଦେନି ଗ୍ୟାସ୍, ସେଠୁ ବନ୍ଦ କର, ଟାଙ୍କି ଭିତରେ। ଦେଖନ୍ତୁ, ପାସ୍ତା ଏବେ ପୁରା ରେଡ଼ି। ଫ୍ରେଣ୍ଡ, ଦେଖନ୍ତୁ, ଏବେ ମୁଁ ପାସ୍ତା ନେଇ ଆସିଲି, ଝିଅ ପୁଅ ଖାଇବେ। ବସ, ଯିଏ ଖାଇବ ହାଏ କର ବସିକି। ତତେ ଜ୍ୱର ହେଇଛି ନା ବାବା? ମେଡ଼ିସିନ ଖାଇଦେବୁ? ଓକେ କହିଦେ, ଓକେ ମେଡ଼ିସିନ ଖାଇଦେମି। ଆ କରିଦେଇକି ମେଡ଼ିସିନ ଖାଇଦେ। ସୁନା ବାବାଟା ବା ରହିଥିବେ କାଶି ସାର୍। ହୁଁ, ପାଣି ପାଟିରେ ରଖ, ରଖିକି ମେଡ଼ିସିନ ଖାଇଦେ। ଢୁକିଦେ, ଚୁବାଇବୁନି, ଢୁକିଦେ, ଢୁକିଦେ। ଆଉ ଟିକେ ପାଣି ପିଇଦେ। ଢୁକିଦେଲା। ଏବେ ଖାଇଦେନି ଦେଖିଆ। ଖାଇଦେଲୁ, କାନ୍ଦି ପକଉ ସାଙ୍ଗେ ସାଙ୍ଗେ। ଖା। ମୁଁ ତଳେ ପଡ଼ୁଛି। କେମିତିଆ ଟେଷ୍ଟ ହେଇଛି?
ବଢ଼ିଆ।
କହିଦେଲୁ ଟିକେ କେମିତିଆ?
ବଢ଼ିଆ ଟିକେ।
ଅନଉନୁ ଟିକେ, ୟମି କହିଦେ। ଇସ୍, ଭଲ ହେଇଛି। ଧନ, କେମିତିଆ ଲାଗୁଛି?
ଯୋଉଟା ହେଇ ଯୋଉଟା ବନେଇଥିଲୁ ସେଟା ମତେ ବଢ଼ିଆ ଲାଗିଲା, ଏଟା ବଢ଼ିଆ।
ହୁଁ, ଆଜି ଭଲ ଲାଗୁଛି। ସେଦିନ ଖାଇଥିଲୁ ଭଲ ଲାଗୁଥିଲାନି?
ମତେ ସବୁଦିନ ଭଲ।
ହୁଁ, ବାଏ କରିଦିଅ।
ବାଏ।
ଫ୍ରେଣ୍ଡ, ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଥିବେ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ବାଏ।